ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନିଲ୍, ଆପଣ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଫିକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ପିକ୍ସଲ୍ୟାବ୍ ଆପ୍ସରେ ହୋଲି ଫଟୋ କେମିତି ବନାଇବେ, ଚାଲନ୍ତୁ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ମୁଁ ଷ୍ଟାର୍ଟ କରୁଛି। ଫ୍ରେଣ୍ଡସ୍, ପିକ୍ସଲ୍ୟାବ୍ ଆପ୍ସରେ ହୋଲି ଫଟୋ ବନାଇବାକୁ ଚାହୁଁଥିଲେ ଆପଣ କ'ଣ କରିବେ? ପ୍ରଥମେ ପିକ୍ସଲ୍ୟାବ୍ ଆପ୍ସ ଓପେନ୍ କରିବେ। ପିକ୍ସଲ୍ୟାବ୍ ଆପ୍ସ ଓପେନ୍ କରିଲା ପରେ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଦେଇଛି, ଥ୍ରୀ ଡଟ୍କୁ ଓପେନ୍ କରିବେ। ଥ୍ରୀ ଡଟ୍କୁ ଓପେନ୍ କରିଲା ପରେ ଏଠି ଇମେଜ୍ ସାଇଜ୍ ଦେଇଛି, ଇମେଜ୍ ସାଇଜ୍ ଅପସନ୍କୁ ଓପେନ୍ କରିବେ। ତାପରେ ୟୁଟ୍ୟୁବ୍ ଥମ୍ବନେଲ୍ ସିଲେକ୍ଟ କରିବେ। ଆପଣ ଯଦି ଥମ୍ବନେଲ୍ ସାଇଜ୍ ବନାଇବାକୁ ଚାହୁଁଛନ୍ତି, ସିଲେକ୍ଟ କରି ଓକେ କରିନେବେ। ନେକ୍ସଟ ଆପଣ ଫ୍ରେଣ୍ଡସ୍ 3 ନମ୍ବର ଅପସନ୍ ଓପେନ୍ କରିବେ। ଓପେନ୍ କରିଲା ପରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିଲା ପରେ ଯେକୌଣସି ହୋଲିର ବ୍ୟାକଗ୍ରାଉଣ୍ଡ ଆପଣ ଡାଉନଲୋଡ଼ କରିଛନ୍ତି, ସେଇ ବ୍ୟାକଗ୍ରାଉଣ୍ଡକୁ ଓପେନ୍ କରିବେ। ଦେଖନ୍ତୁ, ମୁଁ ଗୋଟେ ହୋଲି କଲର୍ର ବ୍ୟାକଗ୍ରାଉଣ୍ଡ ୱାଲପେପର୍ ବା ଇମେଜ୍ ମୁଁ ଡାଉନଲୋଡ଼ କରିଛି। ମୁଁ ଏଟାକୁ ସାଇଜ୍ କରିନେଉଛି, ଆପଣ ବି ଏମିତି ସାଇଜ୍ କରିନେବେ। ସାଇଜ୍ କରିନେଲା ପରେ ଏଇ ଫଟୋଟାକୁ ଲକ୍ କରିନେବେ। ଲକ୍ କରିନେଲା ପରେ ପୁଣି ଥରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିଲା ପରେ ଫ୍ରେଣ୍ଡସ୍, ନିଜର ଯେକୌଣସି ଫଟୋ ଆପଣ ପିଏନ୍ଜିରେ ବନେଇଛନ୍ତି, ସେଇ ଫଟୋକୁ ଓପେନ୍ କରିବେ। ବ୍ୟାକଗ୍ରାଉଣ୍ଡ ରିମୁଭ୍ ଫଟୋକୁ ଓପେନ୍ କରିବେ। ଓପେନ୍ କରିଲା ପରେ ଫଟୋଟାକୁ ଏଠି ସାଇଜ୍ କରିନେବେ। ଦେଖନ୍ତୁ, ମୁଁ କେମିତି ସାଇଜ୍ କରୁଛି, ଆପଣ ବି ଏମିତି ସାଇଜ୍ କରିନେବେ। ଯେଉଁ ଜାଗାରେ ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ଜାଗାରେ ସାଇଜ୍ କରି ରଖିନେବେ। ଫଟୋଟାକୁ ସାଇଜ୍ କରିନେଲା ପରେ ପୁଣି ଥରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କଲା ପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଫେସ୍ କଲର୍, ଏଇଟା ପିଏନ୍ଜି ଇମେଜ୍ ମୁଁ ଡାଉନଲୋଡ଼ କରିଛି। ଆପଣ କ'ଣ କରିବେ? ଏମିତି ଫେସ୍ କଲର୍ର ପିଏନ୍ଜି ଇମେଜ୍ ଏଇଠି ମାନେ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିନେଲା ପରେ ଇମେଜଟାକୁ ସାଇଜ୍ କରିନେବେ। ସାଇଜ୍ କରିନେଲା ପରେ ଫେସ୍ ଉପରେ ରଖିନେବେ। ପୁରାପୁରି ସାଇଜ୍ କରିନେଇ ଫେସ୍ ଉପରେ ରଖିନେବେ। ଦେଖନ୍ତୁ, ମୁହଁ ଉପରେ ମୁଁ ରଖିନେଉଛି, ଆପଣ ବି ଏମିତି ମୁହଁ ଉପରେ ସାଇଜ୍ କରି ରଖିନେବେ। ସାଇଜ୍ କରି ରଖିନେଲା ପରେ କ'ଣ କରିବେ? ଆପଣ କ୍ରପ୍ଟ ଅପସନ୍କୁ ଓପେନ୍ କରିବେ। କ୍ରପ୍ଟ ଅପସନ୍କୁ ଓପେନ୍ କଲା ପରେ ଫଟୋଟାକୁ କ୍ରପ୍ କରିନେବେ। ଆପଣଙ୍କୁ ଯେମିତି ସାଇଜ୍ ଲାଗୁଛି, ସେମିତି ଫଟୋଟାକୁ କ୍ରପ୍ କରିନେବେ। ଫଟୋଟାକୁ କ୍ରପ୍ କରିନେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ କରିବେ? ଅପାସିଟି ଦେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜଷ୍ଟ ଆପଣ କ'ଣ କରିବେ, ଏଇଠି ମୁଁ ଏଠି ଜୁମ୍ କରିନେଉଛି, ଫଟୋଟାକୁ ଜୁମ୍ କରିନେଉଛି। ନେକ୍ସଟ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଏଇଠି ଅପାସିଟି ଦେଇଛି, ଦେଖନ୍ତୁ। ଅପାସିଟି ଅପସନ୍କୁ ଓପେନ୍ କରି ଫଟୋଟାକୁ ଅପାସିଟି ଟିକେ କମ୍ କରିନେବେ, ବ୍ଲର୍ କରିନେବେ। ବ୍ଲର୍ କରିନେଲା ପରେ ନେକ୍ସଟ ଆପଣ କ'ଣ କରିବେ? ପୁଣି ଥରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କଲା ପରେ ନେକ୍ସଟ ପୁଣି ଥରେ ସେଇ ଫଟୋକୁ ଓପେନ୍ କରିବେ। ଓପେନ୍ କରିଲା ପରେ ଫଟୋଟାକୁ ଟିକେ ମାନେ କ୍ରପ୍ କରିନେବେ। ମୁଁ ଦେଖନ୍ତୁ ଫଟୋ କ୍ରପ୍ କରିନେଉଛି। ଫଟୋଟାକୁ କ୍ରପ୍ କରିନେବେ, ତାପରେ ଓକେ କରିନେବେ। ଓକେ କରିନେଲା ପରେ କ'ଣ, ସରି, ମୁଁ ଏଇ ଫଟୋଟାକୁ ପୁରାପୁରି ମାନେ ଯାହା ବି କିଛି ଅଛି, ଏଇଟା ମୁଁ ରବର ଟୁଲ୍ରେ ପୁରା ଲିଭେଇ ଦେଉଛି। ପୁରା ରବର ଟୁଲ୍ରେ ଏଇଠି ଲିଭେଇ ଦେଉଛି। ଆପଣ ବି ଏମିତି ରବର ଟୁଲ୍ ୟୁଜ୍ କରି ଲିଭେଇ ନେବେ। ଲିଭେଇ ନେଲା ପରେ ପୁରା ଛୋଟ କରିନେବେ। ଛୋଟ କରିନେଇ ମୁହଁ ଉପରେ ଏଇଟା ଥୋଇଦେବେ। ଦେଖନ୍ତୁ, ମୁଁ କେମିତି ମୁହଁ ଉପରେ ସେଟ୍ କରୁଛି, ଆପଣ ବି ଏମିତି କଲର୍ ମାନେ ପିଏନ୍ଜି ଇମେଜ୍କୁ ସେଟ୍ କରିନେବେ। ସେଟ୍ କରିନେଲା ପରେ ପୁଣି ଥରେ ଅପାସିଟି ଅପସନ୍କୁ ଓପେନ୍ କରିବେ। ଅପାସିଟି ଅପସନ୍କୁ ଓପେନ୍ କଲା ପରେ ଟିକେ ବ୍ଲର୍ କରିନେବେ। 66, 68 ରଖିନେବେ। 68 ରଖିନେଲା ପରେ ପୁଣି କ'ଣ କରିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁଣି ଥରେ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ପୁଣି ଥରେ ସେଇ ପିଏନ୍ଜି ଇମେଜ୍କୁ ଓପେନ୍ କରି ଆପଣ କ'ଣ କରିବେ? କ୍ରପ୍ କରିନେବେ। କ୍ରପ୍ କରିନେଲା ପରେ ଇମେଜ୍ଟାକୁ ଛୋଟ କରିନେବେ। ଛୋଟ କରିନେଲା ପରେ ମୁହଁ ଉପରେ ପୁଣି ଥରେ ଥୋଇ ନେବେ। ଦେଖନ୍ତୁ, ମୁଁ କେମିତି ଥୋଉଛି, ଆପଣ ବି ମୁହଁ ଉପରେ ସେଟ୍ କରିନେବେ। ମୁହଁ ଉପରେ ସେଟ୍ କରି ମାନେ ଫେସ୍ ଉପରେ ସେଟ୍ କରିନେଲା ପରେ ଆପଣ କ'ଣ କରିବେ? ପୁଣି ଥରେ ଅପାସିଟି ଅପସନ୍କୁ ଓପେନ୍ କରିବେ। ଓପେନ୍ କରିଲା ପରେ 65 କିମ୍ବା 58 ରଖିନେବେ। ରଖିନେଲା ପରେ ଫଟୋଟାକୁ ଛୋଟ କରିନେବେ, ଯେଉଁ ଜୁମ୍ଟାକୁ କମ୍ କରିନେବେ। ଜୁମ୍ କମ୍ କରିନେଇ ଓକେ କରିନେବେ। ପୁଣି ଥରେ କ'ଣ କରିବେ ଫ୍ରେଣ୍ଡସ୍? ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ଗୋଟେ କଲର୍ ପିଏନ୍ଜି ଇମେଜ୍ ନେବେ। ହୋଲିର କଲର୍ ପିଏନ୍ଜି ଇମେଜ୍ ନେଇ ଓକେ କରିନେବେ। ନେକ୍ସଟ ଆପଣ କ'ଣ କରିବେ? ଏଇ ଇମେଜ୍ଟାକୁ ସାଇଜ୍ କରିନେବେ। ଦେଖନ୍ତୁ, ମୁଁ କେମିତି ସାଇଜ୍ କରୁଛି, ଆପଣ ବି ଏମିତି ସାଇଜ୍ କରିନେବେ। ସାଇଜ୍ କରିନେଇ ଇମେଜ୍ ଓକେ କରିନେବେ। ଦେଖନ୍ତୁ, ସାଇଜ୍ ପୁରା କରିନେବେ। ଇମେଜ୍ ସାଇଜ୍ କରିନେଲା ପରେ ପୁଣି ଥରେ ଫ୍ରେଣ୍ଡସ୍ କ'ଣ କରିବେ? ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ।
ଦେଖନ୍ତୁ, ମୁଁ ଇମେଜଟାକୁ ସାଇଜ୍ କରି ନେଇଛି। ପୁଣି ଥରେ ଆପଣ ଇମ୍ପୋର୍ଟ ଅପସନ୍କୁ ଓପେନ୍ କରିବେ। ଇମ୍ପୋର୍ଟ ଅପସନ୍ ଓପେନ୍ କରିଲା ପରେ ଗୋଟେ ହୋଲିର PNG image ଅଛି। ଦେଖନ୍ତୁ, ହୋଲି, ହ୍ୟାପି ହୋଲି ଲେଖା ହେଇଛି। ଏଇଟା PNG image. ଆପଣ ବି ଏମିତି ଗୁଗୁଲରୁ ଯେକୌଣସି PNG ହୋଲି, ହ୍ୟାପି ହୋଲିର PNG image download କରିନେବେ। ଡାଉନଲୋଡ଼ କରିନେଲା ପରେ ଇମ୍ପୋର୍ଟ କରି ଆପଣ ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି, ସେଇଠି ସାଇଜ୍ କରି ରଖିନେବେ। ଦେଖନ୍ତୁ, ମୁଁ କେମିତି ସାଇଜ୍ କରୁଛି। ଆପଣ ବି ଏମିତି ଯେଉଁ ଜାଗାରେ ରଖିବାକୁ ଚାହୁଁଛନ୍ତି ତ ରଖିନେବେ। ରଖିନେଲା ପରେ ମୁଁ କ'ଣ କରୁଛି, ଏ ଯେଉଁ ହ୍ୟାପି ହୋଲିଟାକୁ ବ୍ୟାକ୍ କରି ନେଉଛି। ଆପଣ ବି କ'ଣ କରିବେ, ଏମିତି ହ୍ୟାପି ହୋଲି ଯେଉଁ ଲେଖା ହେଇଛି, ସେଇଟାକୁ ଯଦି ବ୍ୟାକ୍ରେ ରଖିବାକୁ ଚାହୁଁଛନ୍ତି, କଲର୍ ବ୍ୟାକ୍ ରଖିବାକୁ ଚାହୁଁଛନ୍ତି, ତ ବ୍ୟାକ୍ ରଖିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୟାପି ହୋଲି ଯେଉଁ ଲେଖା ହେଇଛି, ସେଇଟାକୁ ମୁଁ ବ୍ୟାକ୍ ସାଇଡ଼୍ କରିନେଇଛି। ଆପଣ ବି ଏମିତି ବ୍ୟାକ୍ ସାଇଡ଼୍ ରଖିବାକୁ ଚାହୁଁଛନ୍ତି, ରଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପିକ୍ସଲେବ୍ ଆପ୍ସରେ ହୋଲି ଫଟୋ ବନେଇ ନେଇଛି। ଆପଣ ବି ପିକ୍ସଲେବ୍ ଆପ୍ସରେ ଯେକୌଣସି ହୋଲି ଫଟୋ ଆପଣ ଚାହୁଁଛନ୍ତି ତ ବନେଇ ପାରିବେ। ଦେଖନ୍ତୁ, ପୁରା ମୁଁ ହୋଲି ଫଟୋ ବନେଇ ନେଇଛି। ପୁରା HD quality ହୋଲି ଫଟୋ ବନେଇ ନେଇଛି। ଫ୍ରେଣ୍ଡସ୍, ଆପଣ ଯଦି ଏଇ ଫଟୋକୁ ସେଭ୍ କରିବାକୁ ଚାହୁଁଛନ୍ତି ତ କ'ଣ କରିବେ? ଏଠି ଦେଖନ୍ତୁ, ହ୍ୱାଇଟ୍ କଲର୍ ସେଭ୍ ଅପସନ୍ ଦେଇଛି। ସେଭ୍ ଅପସନ୍କୁ ଓପେନ୍ କରିବେ। ନେକ୍ସଟ ସେଭ୍ ଏଜ୍ ଇମେଜ୍ ଦେଇଛି। ସେଭ୍ ଏଜ୍ ଇମେଜ୍ ଅପସନ୍କୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି କଷ୍ଟମ୍ ଅପସନ୍କୁ ଓପେନ୍ କରିବେ। କଷ୍ଟମ୍ ଅପସନ୍କୁ ଓପେନ୍ କଲା ପରେ ଅଲ୍ଟ୍ରା ସିଲେକ୍ଟ କରିବେ। ଅଲ୍ଟ୍ରା ସିଲେକ୍ଟ କଲା ପରେ ସେଭ୍ ଟୁ ଗ୍ୟାଲେରୀ ଦେଇଛି। ଫଟୋଟାକୁ ସେଭ୍ କରିନେବେ। ଦେଖନ୍ତୁ, ସେଭ୍ ଟୁ ଗ୍ୟାଲେରୀ, ଫଟୋଟାକୁ ସେଭ୍ କରିନେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଫଟୋ ବି ମୁଁ ସେଭ୍ କରିନେଇଛି। ଫ୍ରେଣ୍ଡସ୍, ଆପଣ ବି ଏଇ ପ୍ରୋସେସ୍ରେ ପିକ୍ସଲେବ୍ ଆପ୍ସରେ ହୋଲି ଫଟୋ କିମ୍ବା ଯେକୌଣସି ଫେଷ୍ଟିଭାଲ୍ ଫଟୋ ବନେଇ ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।